ଆମର ସବୁ ବର୍ଷ ପରି ଆମର ଅଗଷ୍ଟ 1 ତାରିଖରୁ ଆମର ଭିତରକନିକା ନ୍ୟାସନାଲ୍ ପାର୍କ ପାଇଁ ଟୁରିଷ୍ଟ ପାଇଁ ଓପନ୍ ହେଲା। ଆମର ଦୀର୍ଘ 3 ମାସର ଅବଧି ପରେ ଆଜି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଖୋଲିଛି। ଏଥର ଆମର ସୁବିଧା ବି ଅଛି, ଅନଲାଇନ୍ ଇ ଟିକେଟିଂ ବି ଆମର ୱାଇଲ୍ଡ ଲାଇଫ୍ ହେଡ଼କ୍ୱାର୍ଟର ତରଫରୁ ବି ହେଇଛି। ସେଇଟା ବି ଆମେ ଖୁବ୍ ଶୀଘ୍ର ଲଞ୍ଚ କରିବୁ। ଆଉ ଆମର ଯେଉଁ 3 ମାସ ଅଫ୍ ଥିଲା ଆମର ବ୍ରିଡ଼ିଂ ଆଉ ନେଷ୍ଟିଂ ସିଜନ୍ ପାଇଁ, ସେଟା ବନ୍ଦ ଥିଲା। ତ ଏବେ ଆମର ଟୁରିଷ୍ଟମାନଙ୍କୁ ଅନୁରୋଧ, ଆସିକି ସେମାନେ ଭିଜିଟ୍ କରି ଯାଇପାରିବେ।
ଆଜି 1 ଅଗଷ୍ଟ ଭିତରକନିକା ଖୋଲିଲା। ଆମେ ଏଇ ଚାନ୍ଦବାଲି ପାଖ ଅଞ୍ଚଳର ଲୋକ। ଭିତରକନିକା ଖୋଲିଥିବାରୁ ଆଜି ଚାନ୍ଦବାଲି ଅଞ୍ଚଳର ଖୁସିର ଲହର ଖେଳିଯାଇଛି। ଆଜି ବର୍ତ୍ତମାନ ଆମେ ଯାଉଛୁ ଭିତରକନିକା, ବୁଲାବୁଲି କରି ସନ୍ଧ୍ୟା 4ଟା ବେଳେ ଫେରିବୁ। ମୁଁ ସବୁ ଟୁରିଷ୍ଟ ଭାଇମାନଙ୍କୁ ଅନୁରୋଧ କରୁଛି, ରାଜ୍ୟ ଏବଂ ରାଜ୍ୟ ବାହାରୁ ଆପଣମାନେ ବହୁ ସଂଖ୍ୟାରେ ଚାନ୍ଦବାଲିକି ଆସନ୍ତୁ। ଭିତରକନିକା ନ୍ୟାସନାଲ୍ ପାର୍କ ଗୋଟେ ବଢ଼ିଆ ସୌନ୍ଦର୍ଯ୍ୟ ଜାଗା, ଯେଉଁଠି କୁମ୍ଭୀର, ପକ୍ଷୀ, ହରିଣ, ବାରହା, ବହୁ ରକମର ପକ୍ଷୀ ଅଛନ୍ତି, ଜୀବଜାନୁଆର ଅଛନ୍ତି। ଦେଖିଲେ ଆପଣ ଖୁସି ହେଇଯିବେ, ମାନେ ଜାଣିପାରିବେ ନାହିଁ ଯେ ଏତେ ସୌନ୍ଦର୍ଯ୍ୟ ଜାଗା ଭିତରକନିକା ନ୍ୟାସନାଲ୍ ପାର୍କ, ଯେଉଁଟାକି ଭଦ୍ରକ ଜିଲ୍ଲା ଚାନ୍ଦବାଲି ଟାଉନରେ ଅବସ୍ଥିତ। ତେଣୁ କରିକି ଆଉ ଗୋଟେ କଥା ରହିଲା ଯେ କି ବର୍ତ୍ତମାନ ଯେଉଁ ଟୁରିଷ୍ଟ ଭାଇମାନେ ଆସୁଛନ୍ତି, ସେମାନଙ୍କୁ ମୁଁ ଜଣେଇ ଦେଉଛି, ଚାନ୍ଦବାଲିରେ ଓଡ଼ିଶା ଟୁରିଜିମ୍ ଏବଂ ପ୍ରାଇଭେଟ୍ ଲଜ୍, ଗେଷ୍ଟ ହାଉସ୍ ବହୁତ ସାରା ଅଛି, ରହିବା ପାଇଁ ଅସୁବିଧା ନାହିଁ। କରେଣ୍ଟ, ପାଣି ସବୁ ଜିନିଷର ସରକାର ବ୍ୟବସ୍ଥା କରିଛି। ଆଉ ଗୋଟେ ଜିନିଷ ଜଣାଇବା ପାଇଁ ଚାହୁଁଛି ଯେ କି ସରକାର ବର୍ତ୍ତମାନ ଯେମିତି ସୁନ୍ଦରବନ ରୟାଲ ବେଙ୍ଗଲ ଟାଇଗର ପାଇଁ ନାମ କରାହେଇଛି, ସେଇଭଳି ବର୍ତ୍ତମାନ ଭିତରକନିକା ନ୍ୟାସନାଲ୍ ପାର୍କ ଯେଉଁ କ୍ରୋକୋଡାଇଲ୍ ରିସର୍ଚ୍ଚ ସେଣ୍ଟର, ସରକାର ବହୁ ମାତ୍ରାରେ ଟିଭି, ନ୍ୟୁଜ୍ ପେପର ଏବଂ ନ୍ୟୁଜ୍ରେ ବାର ବାର ଯଦି ଭିତରକନିକା ନ୍ୟାସନାଲ୍ ପାର୍କକୁ ନାଁଟା ଉଠାଯାଏ କିମ୍ବା ଆଡ଼ଭର୍ଟାଇଜମେଣ୍ଟ ଦିଆଯାଏ, ତାହେଲେ ବହୁ ସଂଖ୍ୟାରେ ପର୍ଯ୍ୟଟକ ରାଜ୍ୟକୁ ଆସିବେ ଏବଂ ରାଜ୍ୟର ବିକାଶ ହେବ।